ନମସ୍କାର, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଉପଯୋଗିତା କେତେ ପ୍ରକାରର ଓ କ'ଣ କ'ଣର ନୋଟ୍ସଟି ସେୟାର କରିବି। ଆଉ ପୂର୍ବରୁ ମଧ୍ୟ ମୁଁ ଉପଯୋଗିତା କହିଲେ କ'ଣ ବୁଝ, ତା'ର ବୈଶିଷ୍ଟ୍ୟର ଅଲରେଡ଼ି ଭିଡ଼ିଓ ବନାଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆମର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏଇଠି ଆମେ ଦେଖିବା ଉପଯୋଗିତା କେତେ ପ୍ରକାର, କ'ଣ କ'ଣ ଦେଖିବା। ଉପଯୋଗିତାକୁ ସାଧାରଣତଃ ଚାରି ଭାଗରେ ଭାଗ କରାଯାଇଛି। ସେଗୁଡ଼ିକ ହେଲା ସ୍ଥାନଗତ ଉପଯୋଗିତା, ଆକାରଗତ ଉପଯୋଗିତା, ସେବାଗତ ଉପଯୋଗିତା ବା ସମୟ ବା କାଳଗତ ଉପଯୋଗିତା। ମାନେ କ'ଣ ନା place utility, form utility, service utility, time utility. First ଦେଖିବା ସ୍ଥାନଗତ ଉପଯୋଗିତା କ'ଣ। ପରୀକ୍ଷାରେ ଏସବୁର 2 ମାର୍କସ୍ କିମ୍ବା 3 ମାର୍କସ୍ ଆସିପାରେ, ତ ମାର୍କ ଦେଖିକି ଆପଣ ଲେଖିବେ। ଯଦି କୌଣସି ଦ୍ରବ୍ୟ ସ୍ଥାନ ପରିବର୍ତ୍ତନ ହେବା ଦ୍ୱାରା ଉପଯୋଗିତା ସୃଷ୍ଟି ହୋଇଥାଏ, ତେବେ ତାକୁ ସ୍ଥାନଗତ ଉପଯୋଗିତା ବୋଲି କୁହାଯାଏ। ଯେପରିକି ଜଙ୍ଗଲରେ ପଡ଼ିଥିବା କାଠକୁ ଆଣି ଜାଳେଣୀରେ ବ୍ୟବହାର କରିବା ଦ୍ୱାରା, ପାହାଡ଼ରୁ ପଥରକୁ ଆଣି ଗୃହ ନିର୍ମାଣ କରିବା କାର୍ଯ୍ୟରେ ବ୍ୟବହାର କରିବା ଆଦି ସ୍ଥାନଗତ ଉପଯୋଗିତାର ଉଦାହରଣ। ମାନେ କ'ଣ? ସ୍ଥାନ ପରିବର୍ତ୍ତନ ହେଲା, ତାର ଉପଯୋଗିତା ସୃଷ୍ଟି ହେଲା। କାରଣ ପୂର୍ବରୁ ଏହି ସବୁ ଦ୍ରବ୍ୟର ଉପଯୋଗିତା ନଥିଲା, କିନ୍ତୁ ସ୍ଥାନ ପରିବର୍ତ୍ତନ ଯୋଗୁଁ ବର୍ତ୍ତମାନ ଉପଯୋଗିତା ସୃଷ୍ଟି ହେଲା। ତେଣୁ ଏହାକୁ ସ୍ଥାନଗତ ଉପଯୋଗିତା ଅନ୍ତର୍ଭୁକ୍ତ। ନେକ୍ସଟ ଦେଖିବା ଆକାରଗତ ଉପଯୋଗିତା ବା ଫର୍ମ ୟୁଟିଲିଟି କ'ଣ ନା ଯଦି କୌଣସି ଦ୍ରବ୍ୟର ଆକାରରେ ପରିବର୍ତ୍ତନ କରିବା ଫଳରେ ଉପଯୋଗିତା ସୃଷ୍ଟି ହୁଏ, ତେବେ ତାକୁ ଆକାରଗତ ଉପଯୋଗିତା କୁହାଗଲା। ମାନେ କ'ଣ? ଆକାର ପରିବର୍ତ୍ତନ କଲେ ତାର ଉପଯୋଗିତା ସୃଷ୍ଟି ହେଲା। ଯେପରିକି ଜଙ୍ଗଲରୁ କାଠ ଆଣି ସେଠାରେ ବିଭିନ୍ନ ପ୍ରକାର ଅସା ପତ୍ର ନିର୍ମାଣ କରିବା, ପଥରରୁ ପଥର ମୂର୍ତ୍ତି କ'ଣ ତିଆରି କରିବା, ମାନେ କ'ଣ ଆମର ଆକାର ଦେଲେ, ମାଟିରୁ ମାଟି ପାତ୍ର ନିର୍ମାଣ କରିବା ଦ୍ୱାରା ଦ୍ରବ୍ୟର ଆକାରରେ ପରିବର୍ତ୍ତନ ହେଲା, ଫଳରେ ଉପଯୋଗିତା ସୃଷ୍ଟି ହେଲା। ନେକ୍ସଟ ଦେଖିବା ସେବାଗତ ଉପଯୋଗିତା ବା ସର୍ଭିସ୍ ୟୁଟିଲିଟି। ସେବା ପ୍ରଦାନ କରିବା ଦ୍ୱାରା ଯଦି ଉପଯୋଗିତା ସୃଷ୍ଟି ହୁଏ, ତେବେ ତାକୁ ସେବାଗତ ଉପଯୋଗିତା କୁହାଯାଏ। ଯେପରିକି ଶିକ୍ଷକଙ୍କ ଶିକ୍ଷକତା, ଓକିଲଙ୍କ ଓକିଲାତି, ଡାକ୍ତରଙ୍କ ରୋଗୀ ସେବା ଆଦି ସେବାଗତ ଉପଯୋଗିତାର ଉଦାହରଣ ଅଟେ। ନେକ୍ସଟ ଦେଖିବା ସମୟ ବା କାଳଗତ ଉପଯୋଗିତା, ଟାଇମ୍ ୟୁଟିଲିଟି। ସମୟ ପରିବର୍ତ୍ତନ ହେବା ଦ୍ୱାରା ଯଦି କୌଣସି ଦ୍ରବ୍ୟର ଉପଯୋଗିତା ସୃଷ୍ଟି ହୁଏ, ତେବେ ତାକୁ ସମୟଗତ ଉପଯୋଗିତା ବୋଲି କୁହାଯାଏ। କ'ଣ? ସମୟ ପରିବର୍ତ୍ତନ ହେଲା, ଉପଯୋଗିତା ସୃଷ୍ଟି ହେଲା। ଯେପରିକି ବର୍ଷା ଋତୁରେ ବର୍ଷା ପୋଷାକର ଉପଯୋଗିତା ସୃଷ୍ଟି, ଶୀତ ଋତୁରେ ଶୀତ ପୋଷାକର ଉପଯୋଗିତା ଆଦି ସମୟ ବା କାଳଗତ ଉପଯୋଗିତା ସୃଷ୍ଟି। ମାନେ କ'ଣ? ବର୍ଷା ଦିନେ ହେବ ରେନକୋଟ୍ କିମ୍ବା ଛତା, ଶୀତ ଦିନେ ଆମର କ'ଣ ସ୍ୱେଟର ନହେଲେ ଜ୍ୟାକେଟ୍। ତ ଏହିପରି ଭାବେ ସ୍ଥାନଗତ ଯୋଗୁଁ ଉପଯୋଗିତା ସୃଷ୍ଟି ହେଲା। ତ ଏଇଥିଲା ଉପଯୋଗିତାର ଆମେ ସବୁ ଦେଖିଲେ, ଚାରି ଭାଗ କରାଯାଇଛି ତାର ସବୁ ନୋଟ୍ସଟା। ଯଦି ଆପଣ ଏଟା PDF ଚାହାନ୍ତି, ତାହେଲେ ଡେସ୍କ୍ରିପସନ୍ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଠି ଯାଇକି ଆପଣ ସମସ୍ତ PDF ପାଇପାରିବେ। ନେକ୍ସଟ ଟାଇମ୍ ଦେଖିବା ସମ୍ପଦର ସବୁ ନୋଟ୍ସଟା ମୁଁ ଆପଣ ସବୁ ନେକ୍ସଟ ଭିଡ଼ିଓରେ ଆଣିବି। Thank you to all for watching this video.